ନମସ୍କାର। ଏଇ ଖରା ଦିନରେ ତ ଆମେ ପଣସ ତରକାରୀ ଘରେ ଘରେ ବନେଇଥାଉ। ତ ଆଜି ଗୋଟେ ଭିନ୍ନ ସ୍ୱାଦରେ ମୁଁ ପଣସ ତରକାରୀକୁ ନେଇକି ଆସିଛି। ଭାତ ହଉ ବା ରୁଟି, ସବୁଥିରେ ଖାଇବା ପାଇଁ ଏଇ ପଣସ କଠା ତରକାରୀଟି ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ଆଇଁଷ ପ୍ରିୟ, ସେମାନେ ମଧ୍ୟ ସାଧା ବାରରେ ଆକୁ ମାଗି ମାଗି କରି ଖାଇବେ। ଆର ଟେଷ୍ଟ ମାଂସ ତରକାରୀ ଠାରୁ ବି ଆହୁରି ଜବରଦସ୍ତ ରହିବ। ତ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏଇ ପଣସ କଠା ଆଳୁ ତରକାରୀକୁ। ଏଥିପାଇଁ ପ୍ରଥମେ ମୁଁ ଏମିତି ପଣସକୁ କାଟିକି ରଖିଦେଇଛି, ଆଉ ଦୁଇ ତିନୋଟି ଆଳୁ ମଧ୍ୟ ସେଇ ସାଇଜ୍ରେ କାଟିକି ରଖିଦେଇଛି। ତ ଯେମିତି ପଣସକୁ ସାଇଜ୍ରେ କାଟିକି ରଖିଛି, ତ ସେଇ ସାଇଜ୍ରେ ହିଁ ଆଳୁକୁ ଚୋପା ସହିତ ଏମିତି କାଟିକି ଧୋଇକି ସବୁ ରଖିଦେଇଛି। ଏପଟେ ମୁଁ ଗୋଟେ ଛୋଟ ଫାଳ ନଡ଼ିଆ ନେଇଛି, ଆକୁ ଦେଇକି ହିଁ ଏଇ ପଣସ ତରକାରୀ ବନେଇବି, ଯାହାଦ୍ୱାରା ଏହାର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ତ ସେଥିପାଇଁ ପ୍ରଥମେ ମୁଁ ପ୍ରେସର କୁକର୍ରେ ପଣସ ଆଉ ଆଳୁକୁ ସିଝେଇ ଦେବି। ତ ୟାକୁ ପ୍ରେସର କୁକର୍ରେ ଦେଇଦେଉଛି ଆଉ ଆକୁ ବୁଡ଼ିକି ରହିଲା ପରିକା ପାଣି ଦେଇଦେବି। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଅଧା ଚାମଚ ଦେଇଦେଉଛି। ଏଠି ମୁଁ ତରକାରୀଟି ଶୀଘ୍ର ହେବା ପାଇଁ ଆଳୁ ଆଉ ପଣସକୁ ସିଝେଇ ଦେଇଛି। ଆପଣ ଚାହିଁଲେ ଆଳୁକୁ ଭାଜି କରି ତେଲରେ ଦେଇପାରିବେ। ତ ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିଦେବି ଆଉ ସଙ୍ଗେ ସଙ୍ଗେ ଗ୍ୟାସଟିକୁ ବନ୍ଦ କରିଦେବି। ଏପଟେ ୟା ପାଇଁ ମସଲା ରେଡ଼ି କରିବି। ଗ୍ରାଇଣ୍ଡର ଜାର୍ରେ ଦୁଇଟି ପିଆଜକୁ ଦେଇଦେଇଛି। ପିଆଜକୁ ଦେଇକି ଦର ଦର ଗ୍ରାଇଣ୍ଡିଙ୍ଗ କରିକି କାଢ଼ି ଆଣୁଛି। ତ ପିଆଜକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଦେବା ଦ୍ୱାରା ତରକାରୀଟି ଟିକେ ଗ୍ରେଭି ହେଇଥାଏ, ସେଥିପାଇଁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଦେଉଛି। ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ରସୁଣ କୋଲା ଅଧିକ ଦେଇଦେଇଛି। ତାପରେ ଅଦା କିଛି ଏଠି କାଟିକି ରଖିଛି, ଦେଇଦେଉଛି। ଆଉ ଏଇ ମସଲାର ଟେଷ୍ଟ ବଢ଼ିବା ପାଇଁ ନଡ଼ିଆକୁ ଏମିତି ଛୋଟ ପିସ୍ କରିକି କାଟିକି ରଖିଛି, ଦେଇଦେଉଛି। ନଡ଼ିଆର ବ୍ରାଉନ୍ କଲର୍ ଉପରୁ ବାହାର କରିଦେଇଛି। ଆଉ ଏଠିରେ ଗୋଟେ ବଡ଼ ଚାମଚ ଧନିଆକୁ ଦେଇଦେଉଛି, ଗୋଟା ଧନିଆ ଦେଇଛି, ଆଉ ଗୋଟେ ଚାମଚ ଜିରା ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ପେଷ୍ଟ କରିଦେଉଛି। ତ ଏଇ ମସଲାଟି ମୋର ରେଡ଼ି ହେଇଯାଇଛି, ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏପଟେ ପ୍ରେସର କୁକର୍ରେ ମୁଁ ଗୋଟେ ସିଟି ମାରି ଦେଇଥିଲି। ପଣସଟି କଷି ଅଛି, ସେଥିପାଇଁ ମୁଁ ଆର ସଙ୍ଗେ ସଙ୍ଗେ ଗୋଟେ ସିଟି ମାରିଲା ପରେ ଟିକେ ସମୟ ରଖିକି ଏହାର କଭରକୁ ଖୋଲି ଦେଉଛି। ତ ଆକୁ ଏମିତି ଛାଣି କରି ଗୋଟେ ଜାଗାକୁ ରଖିଦେଉଛି, ଯେମିତିକି ପଣସ ଗୁଡ଼ିକ ଗୋଟି ଗୋଟି ହେଇକରି ରହିବ। ତ ଏଠି ମୋର ପଣସ ଆଉ ଆଳୁ ପୁରା ଗୋଟି ଗୋଟି ହେଇକରି ରହିଛି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ 3-4 ଚାମଚ ଦେଇଦେଇଛି। ତାପରେ ପଣସ ଆଉ ଆଳୁକୁ ଏଥିରେ ଏମିତି ଭାଜି ଦେଉଛି। ମୁଁ ଶୀଘ୍ର ତରକାରୀ ହେବା ପାଇଁ ପଣସ ଆଉ ଆଳୁକୁ ସିଝେଇ ଦେଇଥିଲି। ଆପଣ ଚାହିଁଲେ ଏଠି ଆଳୁକୁ ଅଲଗା ଭାଜି କରି କାଢ଼ିକି ଦେଇପାରିବେ। ତ ପଣସ ଆଉ ଆଳୁକୁ ଏମିତି ଭାଜି କରି ଦେବା ଦ୍ୱାରା ତରକାରୀର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ କିଛି ସେକେଣ୍ଡ ଏମିତି ଫ୍ରାଏ କରିଦେଉଛି, ଆର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ। ତ ସେଥିପାଇଁ ଆକୁ ପ୍ରେସର କୁକର୍ରେ ବେଶୀ ସିଝେ ନାହିଁ। ଗୋଟେ ସିଟି ହାଇ ଫ୍ଲେମ୍ରେ ମାରିଲା ପରେ କିଛି ସମୟ ପରେ ତା'ର ସିଟିକୁ ମୁଁ ବାହାର କରିଦେଇଥିଲି ଆଉ ତା'ର କଷ ପାଣିକୁ ଫିକି ଦେଇଛି। ତ ପଣସଟି ପୁରା ଗୋଟି ଗୋଟି ହେଇକରି ରହିଛି ଆଉ ଫ୍ରାଏ ମଧ୍ୟ ହେଇଗଲାଣି। ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ଏବେ ସେଇ କରେଇକୁ ଧୋଇ ଦେଇଛି, ଧୋଇ କରି ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି ମସଲା କଷିବା ପାଇଁ। ଏଥିରେ ମୁଁ କିଛି ଶୁଖା ମସଲା ଦେବି। ତ ଏଥିରେ ଖଣ୍ଡେ ଡାଲଚିନି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଏସବୁକୁ ଦେଇଦେଇଛି। ତାପରେ ଏଥିରେ ପିଆଜ ଯେଉଁ ଦର ଦର ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଦେଇଦେଉଛି। ପିଆଜକୁ ଦେଇକି ଆକୁ ତେଲରେ ଭଲ ଭାବରେ କଷି ଦେଉଛି, ଯେମିତିକି ପିଆଜଟି ମଉଳିଯିବ ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତ ପିଆଜର କଞ୍ଚା ବାସ୍ନା ପଳେଇଗଲାଣି ଆଉ ମଉଳି ମଧ୍ୟ ଗଲାଣି। ତାପରେ ଏଥିରେ ମୁଁ ମସଲା ଯେଉଁ ବାଟି କରି ରଖିଥିଲି ଦେଇଦେବି। ଜିରା, ଧଣିଆ, ରସୁଣ, ଅଦା ଆଉ ନଡ଼ିଆ କିଛି ଯେଉଁ ବାଟିକି ରଖିଥିଲି ଦେଇଦେଉଛି। ସେଇ ଗ୍ରାଇଣ୍ଡର ଜାରକୁ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ତ ମସଲାକୁ ଭଲକି କଷି ଦେଉଛି, ଯେମିତିକି ଏହାର କଞ୍ଚା ବାସ୍ନା ଗୁଡ଼ିକ ପଳେଇଯିବ। ତ ମସଲାଟି ଅଳ୍ପ କଷି ହେଇ ଆସିଲାଣି। ତାପରେ ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ରାଗ ଆପଣ ଯେତିକି ପସନ୍ଦ କରିବେ, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ଆଗରୁ ସିଝିଲା ବେଳେ ଲୁଣ ଦିଆହେଇଥିଲା, ତ ତା ପାଣି ତ ବାହାରି ଯାଇଛି। ତ ମସଲା ଆଉ ତରକାରୀକୁ ଦେଖିକି ଲୁଣ ଦେଇଦେଇଛି। ତ ମସଲାକୁ ଭଲ ଭାବରେ କଷି ଦେଇଛି, ତେଲରୁ ଛାଡ଼ି ଛାଡ଼ି ହେଇ ଆସିଲାଣି ଆଉ ଆର କଞ୍ଚା ଗନ୍ଧ ମଧ୍ୟ ପଳେଇଗଲାଣି। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି କଷି ଦେଇଥିଲି। ଏପଟେ ଗୋଟେ ବଡ଼ ସାଇଜ୍ର ଟମାଟର କାଟିକି ରଖିଛି, ଦେଇଦେଉଛି। ଟମାଟର ଦେଇକି ଆକୁ ଅଳ୍ପ ପାଣି ଏଥିରେ ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ କଭର୍ କରିଦେଉଛି। କଭର୍ କରିକି ଟମାଟରଟି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଗ୍ୟାସଟିକୁ ସିମ୍ କରିଦେଇଛି।
କିଛି ସମୟ ପରେ ଆର କଭରକୁ ଖୋଲି ଦେଇଛି, ଆକୁ ଏମିତି ଗୋଳେଇ ଦେଉଛି। ଟମାଟରଟିକୁ ମଧ୍ୟ ଏମିତି ବିଳେଇ ଦେଉଛି। ତ ମସଲା କଷି ହେଇଗଲାଣି, ଟମାଟର ମଧ୍ୟ ବିଳିଗଲାଣି। ତ ମସଲାକୁ ଏମିତି ହାଲକା ଟିକେ କଷି ଦେଉଛି। ଏଠି ମୋର ମସଲା ଆଉ ଟମାଟର କଷି ହେଇଗଲାଣି। ମସଲାକୁ ଯେତେ ଅଧିକ କଷିବେ, ତରକାରୀର ଟେଷ୍ଟ ସେତିକି ଅଧିକ ବଢ଼ିଯିବ। ତାପରେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ପଣସକୁ ଏଥିରେ ଦେଇଦେଉଛି। ଆଳୁ ପଣସ ଦେଇସାରିଲା ପରେ ଆକୁ ମସଲା ସହିତ ଏମିତି ଗୋଳେଇ ଦେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ କଷି ଦେଉଛି ମସଲାରେ। ମସଲା ସହିତ ପଣସକୁ ମଧ୍ୟ ଟିକେ କଷି ଦେଉଛି। ଆପଣ ଚାହିଁଲେ ଏମିତି ପଣସ କଷା କରିକି ମଧ୍ୟ ଖାଇପାରିବେ। ମୁଁ କିନ୍ତୁ ଆକୁ ଝୋଳ କରିବି, ସେଥିପାଇଁ ଏଥିରେ ପାଣି ଦେବି। ଆଶା କରୁଛି ମୋର ଏଇ ପଣସ ତରକାରୀ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଏଥିରେ ଅଳ୍ପ ପାଣି ଦେଇଦେଇଛି। ଆକୁ କଭର୍ କରିକି ଗ୍ୟାସଟିକୁ ସିମ୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ତାପରେ ଏହାର କଭରଟିକୁ ଖୋଲି ଦେଉଛି। ଆକୁ ଏମିତି ଗୋଳେଇ ଦେଇଛି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ତ ଝୋଳ ଆପଣ ଯେତିକି ପସନ୍ଦ କରିବେ, ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଉଷୁମ ପାଣି ଦେଉଛି, କାରଣ ପଣସଟି ମୋର ସିଝି ଯାଇଛି, ସେଥିପାଇଁ ଏଥିରେ ମୁଁ ଉଷୁମ ପାଣି ଦେଇଦେଇଛି। ତ ଆଉ ଟିକେ ପାଣି ଦେଇଦେବି ଆଉ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଢଙ୍କେଇ ଦେବି। ତ ମୁଁ ଝୋଳ ଯେତିକି ରଖିଛି, ସେଇ ଅନୁସାରେ ପାଣି ଦେଇ ଦେଇଥିଲି ଆଉ ଫୁଟି ଫୁଟି ମୋର ମରିଯାଇଛି। ଏତିକି ମୁଁ ଗ୍ରେଭି ରଖିବି। ଲାଷ୍ଟକୁ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ପଣସ ତରକାରୀଟି ମୋର ରେଡ଼ି ହେଇଯାଇଛି। ତ ବର୍ଷକୁ ଥରେ ଏମିତି ଖରା ଦିନରେ ପଣସ କଠା ଆମେ ତରକାରୀ କରିଥାଉ। ତ ପଣସ ତରକାରୀକି ତ ଆପଣମାନେ ବିଭିନ୍ନ ପ୍ରକାର କରିକି ଖାଇଥିବେ। ତ ଥରେ ମୋ ଷ୍ଟାଇଲ୍ ଏମିତି ତରକାରୀ କରିକି ଖାଆନ୍ତୁ। ଭାତ ହେଉ ବା ରୁଟି, ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।